ଝାରସୁଗୁଡ଼ାରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ବୈଠକଗୁଡ଼ିକ, ଯାହା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦ୍ୱାରା କରାଯାଇଥାଏ ଏବଂ ଯେଉଁ ସମୀକ୍ଷା ବୈଠକଗୁଡ଼ିକରେ ଜିଲ୍ଲାପାଳଙ୍କଠୁ ନେଇ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀମାନେ ଯୋଗ ଦେଇଥାନ୍ତି, ଉକ୍ତ ସମୀକ୍ଷା ବୈଠକଗୁଡ଼ିକରେ ସବୁବେଳେ କିଛି ଅନଧିକୃତ ବ୍ୟକ୍ତିବିଶେଷ ବେଆଇନ ଭାବରେ ଉପସ୍ଥିତ ରହିବା ସହ ଉକ୍ତ ସମୀକ୍ଷା ବୈଠକଗୁଡ଼ିକରେ ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ମତାମତ ବି ଦିଅନ୍ତି, ଯାହାକି ସମ୍ପୂର୍ଣ୍ଣ ଅନାବଶ୍ୟକ ଓ ସରକାରୀ ନିୟମର ଖିଲାପ କରେ ଓ ଏହା ଝାରସୁଗୁଡ଼ା ଜିଲ୍ଲାରେ ଲୋକାଭିମୁଖୀ କାର୍ଯ୍ୟକଳାପ ପାଇଁ ଆଦୌ ଏକ ଶୁଭ ଲକ୍ଷଣ ନୁହେଁ। ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେମାନେ ଯାହାଙ୍କ ପ୍ରରୋଚନାରେ ଏପରି କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରି ଆଜି ବିଜେପି ରାଜ୍ୟ ସମ୍ପାଦକ ତଥା ଯୁବନେତା ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ତ୍ରିନାଥ ଗୋଆଲ, ଜିଲ୍ଲା ସମ୍ପାଦକ ବିମଳେନ୍ଦୁ ଭୋଳ, ନେତାଜୀ ପଟ୍ଟନାୟକ, ପୁରୁଷୋତ୍ତମ ଥିରାନୀ, ରାଜେଶ ପଟେଲ ପ୍ରମୁଖ ନେତୃବୃନ୍ଦ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲଙ୍କୁ ଭେଟି ଏ ସମ୍ପର୍କିତ ଏକ ଦାବିପତ୍ର ଦେବା ସହ ଆଲୋଚନା ମଧ୍ୟ କରିଥିଲେ। ଦାବିପତ୍ରରେ ଯଦିଓ ଏହି ଅନଧିକୃତ ବ୍ୟକ୍ତିମାନେ କିଏ କିଏ, ସେହି ବ୍ୟକ୍ତିବିଶେଷମାନଙ୍କ ନାମ ଉଲ୍ଲେଖ ନାହିଁ, ତେବେ ଲିଖିତ ପତ୍ରରୁ ଏହା ସ୍ପଷ୍ଟ ଯେ ମନ୍ତ୍ରୀ ନବ ଦାସଙ୍କ ସହ ବିଭିନ୍ନ ସଭା ସମିତି ଓ ବିଶେଷ କରି ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ମନ୍ତ୍ରୀ ମହୋଦୟଙ୍କୁ ଘେରି ରହୁଥିବା ତାଙ୍କର କିଛି ସର୍ବପରିଚିତ ଅନୁଗତମାନଙ୍କ ପ୍ରତି ଇଙ୍ଗିତ କରାଯାଇଛି। ଗତ କିଛି ଦିନ ହେଲା ମନ୍ତ୍ରୀଙ୍କ ନୂତନ ନିର୍ମାଣ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ, ପରିଦର୍ଶନ ଓ ସମୀକ୍ଷାକରଣ ତଥା ଭିତ୍ତିପ୍ରସ୍ତର ସ୍ଥାପନର ଘନତା ବଢ଼ିଥିବା ବେଳେ ଜିଲ୍ଲାରେ ବିରୋଧୀ ବିଜେପି ଦଳର ଯୁବନେତା ଟଙ୍କଧର ମଧ୍ୟ ମନ୍ତ୍ରୀଙ୍କୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ତୀବ୍ର ସମାଲୋଚନା କରିଛନ୍ତି। ଏହା ମଧ୍ୟରେ ଅନ୍ୟତମ ବିରୋଧୀ ଦଳ କଂଗ୍ରେସର ନୂତନ ଜିଲ୍ଲା ସଭାପତି ଅଶୋକ ମିଶ୍ର ସମଗ୍ର ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ମନ୍ତ୍ରୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ତେବେ ଏସବୁ ମଧ୍ୟରେ ଆଜି ପୂର୍ବାହ୍ନରେ ମନ୍ତ୍ରୀ ଶ୍ରୀ ଦାସ ଚୌକିପଡ଼ା ରେଳ ଓଭରବ୍ରିଜ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି।